ଚୀନ ଏବଂ ଉତ୍ତର କୋରିଆର ସୁରକ୍ଷା ବିପଦ ମଧ୍ୟରେ ଦେଶର ପ୍ରତିରକ୍ଷା କ୍ଷମତାକୁ ମଜବୁତ କରିବାକୁ ଶପଥ ନେଇଛନ୍ତି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା। ପ୍ରଧାନମନ୍ତ୍ରୀ ଗ୍ରାଉଣ୍ଡ ସେଲ୍ଫ ଡିଫେନ୍ସ ଫୋର୍ସ ବେସ୍ରେ ଏକ ଅଭିଭାଷଣରେ କ୍ଷେପଣାସ୍ତ୍ର ପ୍ରଯୁକ୍ତିରେ ଉତ୍ତର କୋରିଆର ଦ୍ରୁତ ବିକାଶ ଏବଂ ଚୀନର ସାମରିକ ବିସ୍ତାରକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ, ଆମେ ଆମର ବୈଦେଶିକ ଏବଂ ସୁରକ୍ଷା ନୀତିରେ ପରିବର୍ତ୍ତନ କରିଛୁ। ଆତ୍ମରକ୍ଷା ପାଇଁ ସମସ୍ତ ବିକଳ୍ପ ଆମ ପାଇଁ ଖୋଲା ଅଛି। ଶତ୍ରୁ ସ୍ଥିତିକୁ ଆକ୍ରମଣ କରିବା ପାଇଁ ଆମେ ସେଲ୍ଫ ଡିଫେନ୍ସ ଫୋର୍ସକୁ ମଜବୁତ କରିପାରିବା। ଉତ୍ତର କୋରିଆର ହାଇପରସୋନିକ୍ ଗ୍ଲାଇଡ୍ ଅସ୍ତ୍ର ଭଳି ନୂତନ ଟେକ୍ନୋଲୋଜିର ବିକାଶକୁ ଜାପାନ ଅଣଦେଖା କରିପାରିବ ନାହିଁ। ଏହି କ୍ଷେପଣାସ୍ତ୍ରଗୁଡ଼ିକୁ ଭୁଲ ଦିଗରେ ଅନେକ ଥର ନିକ୍ଷେପ କରାଯାଇଥିଲା। ଏଥିସହ ସେ ଚାଇନାକୁ କହିଛନ୍ତି ଯେ, ସ୍ୱଚ୍ଛତା ବିନା ସେନାକୁ ମଜବୁତ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ସ୍ଥିତି ପରିବର୍ତ୍ତନ କରିବାକୁ ଚାଇନାର ଏହା ଏକପାଖିଆ ପ୍ରୟାସ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।